ଶ୍ରାବଣ ଆସିଲେ ଜଙ୍ଗଲରୁ ଆସେ ସ୍ୱତନ୍ତ୍ର ସ୍ୱାଦର ଛତୁ। ଶ୍ରାବଣ ଛତୁ ତଥା କଡ଼ି ଛତୁ ନାମରେ ପରିଚିତ ଏହି ଛତୁକୁ ନେଇ ରହିଛି ଲୋକଙ୍କ ମଧ୍ୟରେ ବେଶ ଚାହିଦା। ବର୍ଷା ଦିନରେ ପ୍ରାକୃତିକ ଭାବେ ଫୁଟୁଥିବା ଏହି ଛତୁକୁ ରାନ୍ଧି ଖାଇଲେ ଏହାର ସ୍ୱାଦ ହିଁ ନିଆରା। ରାୟଗଡ଼ା ବଜାରରେ ମଧ୍ୟ ଏବେ ଶ୍ରାବଣ ଛତୁର ଚାହିଦା ବଢିଛି। ତେବେ ଚାହିଦା ଅନୁସାରେ ଛତୁର ଉପଲବ୍ଧତା କମ ଥିବାରୁ ବେପାରୀ ବଜାରକୁ ଆଣିବା କ୍ଷଣି ଅଳ୍ପ ସମୟ ମଧ୍ୟରେ ଏହା ବିକ୍ରି ହୋଇଯାଉଛି। ଆଜି ରାୟଗଡ଼ା ସହରର ପିଡବ୍ଲ୍ୟୁଡି ଛକ ନିକଟରେ ଜଣେ ବ୍ୟବସାୟୀ ଏହି ଛତୁ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଦାମ ଶୁଣିଲେ ଆପଣ ବି ଚମକି ଯିବେ। କିଲୋ ପ୍ରତି ଦର ରହିଥିଲା ୧୬୦୦ ଟଙ୍କା। ଅଧା କିଲୋ ଲେଖାଏଁ ପ୍ୟାକେଟ କରି ୮୦୦ ଟଙ୍କାରେ ବିକ୍ରି କରୁଥିଲେ ବ୍ୟବସାୟୀ। ଦାମ ଏତେ ହୋଇଥିଲେ ମଧ୍ୟ ଛତୁର ସ୍ୱତନ୍ତ୍ର ସ୍ୱାଦ ପାଇଁ ଏହାକୁ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ରହିଛି ବେଶ ଆଗ୍ରହ। ତେବେ ଜଙ୍ଗଲୀ ଛତୁ କିଣିବା ଓ ଖାଇବା ସମୟରେ ସତର୍କତା ଜରୁରୀ, କାରଣ ସମସ୍ତ ଜଙ୍ଗଲୀ ଛତୁ ଖାଦ୍ୟଯୋଗ୍ୟ ନୁହେଁ। କିଛି ଛତୁ ବିଷାକ୍ତ ହୋଇପାରେ। ତେଣୁ ଛତୁର ପ୍ରଜାତି ସମ୍ପର୍କରେ ନିଶ୍ଚିତ ନ ହୋଇ ଅଜଣା ଜଙ୍ଗଲୀ ଛତୁ ଖାଇବା ଉଚିତ ନୁହେଁ। ସ୍ୱାଦ ପାଇଁ ଶ୍ରାବଣ ଛତୁର ଚାହିଦା ଯେତିକି, ଏହାର ଦାମ ମଧ୍ୟ ସେତିକି ଚର୍ଚ୍ଚାରେ। ରାୟଗଡ଼ା ବଜାରରେ କିଲୋ ୧୬୦୦ ଟଙ୍କାର ଏହି ଛତୁ ଏବେ ସହରବାସୀଙ୍କ ପାଇଁ ପାଲଟିଛି ଶ୍ରାବଣର ଏକ ଦାମୀ ସ୍ୱାଦ।